ଓଡ଼ିଶାରେ ବିଶ୍ୱ ହକି କପ୍ ଖେଳ ହେବ। ଏହା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବ, ଏଥିରେ ଦୁଇମତ ନାହିଁ। କିନ୍ତୁ ଭୁବନେଶ୍ୱର ଦୁଇଟି ରୂପ। ହକି ଖେଳ ସମୟରେ ଗୋଟେ, ହକି ଖେଳ ସରିବା ପରେ ଆଉ ଗୋଟେ। ଏବେ ଯେଉଁ ରାସ୍ତାରେ ଗଛ ଲଗାଯାଉଛି, କିଛି ମାସ ପରେ ହୁଏତ ସବୁ ଗଛ ରାସ୍ତାରେ ଦେଖିବାକୁ ମିଳିବନି। ଏବେ ଯେଉଁ କାନ୍ଥରେ ରଙ୍ଗ ବୋଳାଯାଉଛି, ହୁଏତ ହକି ଖେଳ ସରିବା ପରେ ତାହା ଲିଭି ଯାଇଥିବ। ବାହାର ଦେଶରୁ ଅତିଥି ଆସିବେ ବୋଲି ଭୁବନେଶ୍ୱରକୁ ସରସ ସୁନ୍ଦର କରିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛି ବିଏମ୍ସି। ସେଥିପାଇଁ ବୋଧେ ଉଠା ଦୋକାନୀଗୁଡ଼ିକ ଭାଙ୍ଗି ପରିଷ୍କାର ପରିଚ୍ଛନ୍ନ କରିବାରେ ଲାଗିପଡ଼ିଛି। ଭୁବନେଶ୍ୱରବାସୀଙ୍କ ପ୍ରଶ୍ନ, ଯଦି ହକି ଖେଳ ସମୟରେ ଭୁବନେଶ୍ୱର ଚିତ୍ର ବଦଳି ଯାଉଛି, ତେବେ ହକି ଖେଳ ସରିବା ପରେ କାହିଁକି ଭୁବନେଶ୍ୱର ଚିତ୍ର ପୁଣି ପୂର୍ବ ଅବସ୍ଥାକୁ ଫେରିଆସୁଛି? ରାସ୍ତାର ଡିଭାଇଡରରେ ଗଛ ଲଗାଉଥିବା ବ୍ୟକ୍ତି କହୁଛନ୍ତି, 2018 ମସିହାରେ ସେ ଗଛ ଲଗାଇବା ପାଇଁ ଆସିଥିଲେ, ପୁଣି ଥରେ 2023ରେ ଗଛ ଲଗାଇବା ପାଇଁ ଆସିଛନ୍ତି। ଅର୍ଥାତ୍ ହକି ଖେଳ ସମୟରେ ରାସ୍ତାର ଡିଭାଇଡରରେ ଗଛ ଲଗାଇବାକୁ ବିଏମ୍ସିର ମନେ ପଡ଼େ।
ହକି ଆଉ ଗୋଟେ ଥର ଏମିତି କରିଥିଲୁ ହକି ଟାଇମ୍ରେ, ଏବେ ଆଉ ଥରେ କଲୁ। ସଦାବେଳେ କରିବା କଥା, ସଦାବେଳେ କଲେ ଭଲ। ସାଫ ସଫାଇ ହେଇରଥା। ଏବେ ଖାଲି ଏ ଟାଇମ୍ରେ ପୁରା ସାଫ ସଫାଇ କରୁଛୁ। ସାଇଡ଼୍ ଦୋକାନ ଫୋକାନ ସବୁ ଭଙ୍ଗା ହେଇଗଲା, ଚା ଫା ଖାଇବାକୁ ଗୋଟା ମିଳୁନି ଆଉ। ଏବେ ଦେଖିବାକୁ ସୁନ୍ଦର ଲାଗୁଛି, ସବୁ କାମ କରୁଛୁ। ଆଉ ଗଛ ପାଣି ଫାଣି ସବୁ ଦେଇ ଇଏ କଲେ। ହଁ, 2018 କରିଥିଲୁ ଆମେ ଆଗ।
ବାହାର ଦେଶରୁ ହକି ଖେଳାଳି ଆସିବେ, ଓଡ଼ିଶାରେ ବିଶ୍ୱକପ୍ ହକି ଖେଳ ହେବ। ଓଡ଼ିଶାବାସୀ ଯେତିକି ଖୁସି ଥିଲେ, ତାଠାରୁ ବୋଧେ ଅଧିକ ଖୁସି ଥିଲେ ଭୁବନେଶ୍ୱର ରାସ୍ତାକଡ଼ରେ ଦୋକାନଟିଏ କରିଥିବା ଉଠା ଦୋକାନୀମାନେ। କେତେ ଆଶା ଭରସା କରିଥିଲେ ବେପାର କରି ଦୁଇ ପଇସା ରୋଜଗାର କରିବେ, କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ସେମାନଙ୍କ ଜୀବିକା ଛଡ଼ାଇ ନେଲା ବିଏମ୍ସି। ଥରେ ଜଣେ ଉଠା ଦୋକାନୀକୁ ପଚାରନ୍ତୁ, ଓଡ଼ିଶାରେ ହକି ବିଶ୍ୱକପ୍ ଖେଳ ହେଉଛି, ଆପଣ କେତେ ଖୁସି ଅଛନ୍ତି? ହୁଏତ ସେମାନଙ୍କ ଉତ୍ତର ଶୁଣିବା ପରେ ଆପଣଙ୍କ ମୁହଁରେ ଭାଷା ନଥିବ।
ହଁ, ଏଠି ଲୋକ ବହୁତ। ଦେଖନ୍ତୁ, ହକିରେ ଆପଣ ଏଇ ଆଜିକାଲି ଯୋଉ ରାସ୍ତାରେ ଯୋଉ ଯାଉଛନ୍ତି, ରାସ୍ତାରେ ହକି ଟିମ୍ ଗଲା, ସେଥିପାଇଁ କ୍ଲିନନେସଟାକୁ ଯୋଉ ଚଲେଇଛନ୍ତି, ତା ବାଦେ ଲୋକ ଯୋଉ ଦୋକାନଟେ କରିଛି, ମଧ୍ୟମ ଶ୍ରେଣୀର ଲୋକ ଯୋଉ ଦୋକାନ କରିଛି, ତା ଦୋକାନଟା ଭଙ୍ଗା ଯାଉଛି। ତ ଏଇଟା ନିହାତି ଭାବରେ କହିବି, ଲୋକ ଚିନ୍ତାରେ ପଡୁଛି ଯେ ଦୋକାନଟା ଭାଙ୍ଗିଲେ ପୁଣି ତାର ନିଜର ଜୀବନ ଜୀବିକା ଅଛି, ଏଇଟା କେମିତି ସେ କରିବ? ଏଇଟା ଗୋଟେ ମୋ କହିବା ଦୃଷ୍ଟିରୁ ଏଇଟା ଠିକ୍ ନୁହେଁ। ଦୋକାନ ଭାଙ୍ଗିବା ଠିକ୍ ଅଛି, ଦୋକାନ କ୍ଲିନନେସ୍ ରଖିବା କି ଦୋକାନଟା ଭାଙ୍ଗିଦେବା, ପୁଣି ଥରେ ଭାଙ୍ଗି ଦେଇକି ପୁଣି ଥରେ ସେଇ ଜାଗାରେ ପୁଣି ଆଉ ଥରେ ସେ ଦୋକାନଟେ କରୁଛି। ଏଇଟା ଯଦି ଭଙ୍ଗା ହେଉଛି ତାହେଲେ ପରମାନେଣ୍ଟଲି ଭଙ୍ଗା ହେଇକି ଥାଉ, ତାଙ୍କୁ ଥଇଥାନ କରାଯାଉ ଅଲଗା ଜାଗାରେ।
ନା, ଏଗୁଡ଼ା ଠିକ୍ ନୁହେଁ, ଏଗୁଡ଼ା ଟୋଟାଲି ଠିକ୍ ନୁହେଁ। ଯାହା କରିବେ ପରମାନେଣ୍ଟ ବ୍ୟବସ୍ଥା କରିବେ। ଏ ଯେଉଁ ଗରିବ ଲୋକ ଗୁଡ଼ାକ ଦୋକାନ ବଜାର କରିକି ତାଙ୍କର ପରିବାର ଚଳାଉଛନ୍ତି, ତାଙ୍କ ପାଇଁ ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ। ତାପରେ ଭାଙ୍ଗୁଛନ୍ତି, ଭାଙ୍ଗନ୍ତୁ, ଇଏ କରନ୍ତୁ। ତାର ବହୁତ ଜାଗାରେ ବି ଇଏ କମ୍ପ୍ଲେନ୍ କରୁଛନ୍ତି, ଆମକୁ ନୋଟିସ୍ ଦିଆହେଇନି, ରାତି ଅଧିଆ ଜବରଦସ୍ତି ଭଙ୍ଗା ଯାଉଛି, ତା ସାଙ୍ଗରେ କିଛି ଡିସ୍କସନ୍ କରାହେଇନି। ତେଣୁ ସେଇଟା ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ହେଲେ ବହୁତ କିଛି ଅଛି, ଏଟା ରେଗୁଲାର କରାଯାଉ, ସେଇଥିପାଇଁ ସମସ୍ତେ ଖୁସି ହେବେ, କିଛି ଅସୁବିଧା ନାହିଁ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ କରି କରନ୍ତୁ।
2018ରେ ଯୋଉ ଟାଇପ୍ର ହେଇଥିଲା, ସାଇକେଲ ମାନେ ଆସିଥିଲା, ନାଲି ମ୍ୟାଟ୍, ନାଲି କଲର ରୋଡ ସାଇଡରେ ପଡ଼ିଥିଲା, କୋଟି କୋଟି ଖର୍ଚ୍ଚ ହେଇକି ସାଇକେଲ ଆସିଥିଲା। ଆଜିକା ଡେଟ୍ରେ ସିଙ୍ଗିଲ ଗୋଟିଏ ସାଇକେଲ ନାହିଁ ଆମ ଭୁବନେଶ୍ୱରରେ। ମାନେ ସେଇ ଟାଇମରେ ଆମେ ଭାବୁଥିଲେ ଯାହା ହଉ ଆମେ ବହୁତ ଆଗକୁ ପଳେଇ ଆସିଲେ, 2030 ଭଳିଆ ଲାଗିଲା ଆମକୁ 2018ଟା। କିନ୍ତୁ ପୁଣି ହକି ସରିଲା ପରେ ଯୋଉ ସ୍ଥିତି କି ସେଇ ସ୍ଥିତି ହେଇଯାଇଥିଲା। ପୁଣି ସେମ୍ ଜିନିଷ ହେଲା 2023ରେ। 2023ରେ ଏବେ ଯୋଉ ଟାଇପ୍ର ଭୁବନେଶ୍ୱର ଦେଖାଯାଉଛି, ଆମକୁ ବହୁତ ଖୁସି ଲାଗୁଛି, କିନ୍ତୁ ପୁଣି ଦୁଃଖ ଲାଗୁଛି, ପୁଣି 10 ଦିନ ପରେ ଯୋଉଆକୁ ସେଇଆ ହେଇଯିବ ଭୁବନେଶ୍ୱର, ସେଇଟା ଦୁଃଖ ଲାଗୁଛି। ମୁଁ କହିବା କଥା, ଯଦି ହଉଛି ତ ସବୁଦିନ ପାଇଁ ହେଇଯାଉ, ଏମିତି ନାହିଁ 10 ଦିନ ପାଇଁ ହଉ, ପୁଣି ଯୋଉଠି ମାନେ ସେମିତି ଷଣ୍ଢ ବୁଲୁଥିବେ, ସେମିତି ମାନେ ଅଳିଆ ହଉଥିବ, ସେମିତି ଆବର୍ଜନା ହଉଥିବ, ପୁଣି ଆପଣମାନେ ପୁଣି ଆଉ 5 ବର୍ଷ ପରେ ପୁଣି ପଇସା ଖର୍ଚ୍ଚ କରିବେ। ତ ହଉଛି ମାନେ ଏବେ ଯୋଉ ପଇସାଟା ଖର୍ଚ୍ଚ ହେଇଛି ସେଟାକୁ ମେଣ୍ଟେନ୍ କଲେ ଆର ହକିକି ଆମର କମ୍ ବଜେଟରେ ମାନେ ଭଲ ହେଇଯିବ ଭୁବନେଶ୍ୱରଟା, ଆହୁରି ଅଧିକା ଆମେ ଚିନ୍ତା କରିପାରିବା।
କୋଟି କୋଟି ଟଙ୍କା ବ୍ୟୟରେ ଇଏ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ଇଏ ସୌନ୍ଦର୍ଯ୍ୟକରଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଉଛି। ତେବେ ଜନତାଙ୍କ ପ୍ରଶ୍ନ ଯେ ରାଜଧାନୀ ଭୁବନେଶ୍ୱରରେ ଇଏ ସୌନ୍ଦର୍ଯ୍ୟକରଣ କାହିଁକି କେବଳ ବିଶ୍ୱକପକୁ ଦେଖିକି ଏତେ ଟଙ୍କା ଖର୍ଚ୍ଚ କରି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ପାଣିରେ ପଡୁଛି? ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଶ୍ୱକପ ହକିରେ ସବୁ ଲୋକଙ୍କର ପେଟ ଅପୋଷା ରହିବ କି?
ସାଧାରଣ ମଳିମୁଣ୍ଡିଆ ଲୋକଟିଏ କାହିଁକି ବିଶ୍ୱକପ୍ ହକି ସମୟରେ ତାର କାରବାର କରିପାରିବ ନାହିଁ? ଏଭଳି ଅବସ୍ଥା ପାଇଁ, ଏଭଳି ନିଷ୍ପତ୍ତି ପାଇଁ କିଏ ଦାୟୀ? ଏବଂ ସାଧାରଣ ଜନତାଙ୍କ ମୁହଁରୁ ସେମାନଙ୍କର ରୋଜଗାର ଛଡ଼େଇ ନେଇ ବିଶ୍ୱକପ୍ ହକି ପାଇଁ ଚକାଚକ କରିବା କେତେ ଦୂର ଠିକ୍? ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ।